କେମିତି ଅଛନ୍ତି ସମସ୍ତେ? ଆଜି ଆଚ୍ଛା, ମୁଁ ଏମିତି ସବୁ ସଜବାଜ ହେଇକି ଭିଡ଼ିଓ କରିବା ପାଇଁ ବସିଲି। ମୁଁ ଏମିତି ସଜବାଜ ହେଇକି ଯାଇଥିଲି ମୋ ଝିଅକୁ ଛାଡ଼ିବା ପାଇଁ ସ୍କୁଲ, ତ ସେଠୁ ପଳେଇ ଆସିଲି। ଆଜି ଟିକେ ମୁଁ ମୋ ମା ବିଷୟରେ କହିବାକୁ ଚାହୁଁଛି। ମୋ ମାଆକୁ ଟିକେ ମାନେ ତା ଆଖି ଖୋଲିଦେବାକୁ ଚାହୁଁଛି। ତ କଥା ହେଉଛି, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ବହୁତ ଇଏରେ ଆମେ ଚାରି ଭାଇ ଭଉଣୀ, ଆମେ ପୁରା ବଢ଼ିଆ ସେ ଆମକୁ ଲାଗୁଥିଲା ଆମେ ପୁରା ବହୁତ ଭଲସେ ପାଳନ ଲାଳନ ଆମର କରାଯାଇଛି ଆଉ ଆମେ ବହୁତ ହି ଭଲ ଛୁଆ ଗୁଡ଼ାକ, ଆଉ ଆମକୁ ଏତେ ବଢ଼ିଆ ସେ ମୋ ମା ରଖିଛି, ଏତେ ଭଲସେ। ବିଲକୁଲ ମିଛ, ସବୁ ମିଛ। କାହିଁକି କହିବେ? କାହିଁକିନା ଯେବେଠୁ ଡୁଡୁ ହେଇଗଲାଣି, ଆଉ ଡୁଡୁ ଯେତେବେଳେ ମାମୁଁ ଘରକୁ ଯାଉଛି, ତା ସହିତ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାହେଉଛି, ଆଉ ମୋତେ ଆଡ଼ଭାଇସ୍ କରାହେଉଛି ଯେ ତୁ ଏକ୍ଜାକ୍ଟଲି ସେମିତି ଟ୍ରିଟମେଣ୍ଟ ତୋ ଛୁଆ ସହିତ କର। ମାନେ ଯେମିତି ଏକ୍ଜାମ୍ପଲ୍, ସପୋଜ୍ ସେ କ୍ଷୀର ପିଇବ କହିଲା, ତାକୁ କ୍ଷୀର ଆଣି ଦିଆଗଲା। ସେ କହିଲା ମୁଁ ଆପେଲ୍ ଖାଇବି। 6 କିଲୋମିଟର ମାମୁଁ ପଳେଇବ, ଆପେଲ୍ ଆଣିକି ଦେଇଦେବ, କାଟିକି ଦେଇଦେବ, ଚୋପା ଛଡ଼େଇ ଖାଇବୁ, ଦିଆ ହେଇଯିବ। କ୍ଷୀର ପିଇବି, କ୍ଷୀର ଯଦି ନ ପିଇଲା, ଢାଳିଦେଲା, ଢାଳିଦେଲୁ, ମୁଁ ପୋଛି ଦେଉଛି। ମାନେ ଏତେ ସଫ୍ଟ ୱାର୍ଡ଼ସ୍। ବିଶ୍ୱାସ କରେ, ମୋ ମାଆକୁ ଯଦି ମୁଁ କିଛି ଗୋଟେ କହିଦେବି, ମମି ମୁଁ ଏଇଟା ଖାଇବି, ମୋତେ ଭଲ ଲାଗୁନି, କ'ଣ ସରିଲା, ସବୁ ଖାଇଦେବି। ମମି ମୁଁ ସାରୁ ଖାଇବିନି, ମୁଁ ଭେଣ୍ଡି ଖାଇବିନି। ଇଭିନ୍ ମୋ ବଡ଼ ଭଉଣୀ ଯଦି ଭେଣ୍ଡି କୋଉଠି ନ ଖାଇକି କୋଉଠି ଫୋପାଡ଼ିଥିବ, ମୋ ମମି CID ଭଳିଆ ତାକୁ ଖୋଜି ଦେଇଛି କୋଉଠି ଫୋପାଡ଼ିଛି ବୋଲି, ଆଉ ଧରା ବି ପଡ଼େ, କୁଟା ବି ଖାଏ। ତ ଏବେ ଲାଗୁଛି ଆମେ ଛୁଆ ପାଳନ ହେଇନଥିଲୁ ତ ଆମକୁ କୁଟା ହିଁ ହେଇଥିଲା କଥା କଥା କି ଏଇଟା ଖାଇବୁନି, ଖା କୁଟା, ଏଇଟା ପିନ୍ଧିବିନି, ଖା କୁଟା। ଆଉ ଡ୍ରେସ୍ ମୋ ହିସାବରେ, ମାନେ ଏବେ ମୋ ଝିଅ ଅକେଜନ୍ ହିସାବରେ ଡ୍ରେସ୍ ଚଏସ୍ କରୁନି। ସେ ଡ୍ରେସ୍ ଗୁଡ଼ାକୁ ଦେଖିକି ଭାବୁଛି ଏଗୁଡ଼ାକ ସବୁ ଅକେଜନ୍ ଲେଭେଲର ନୁହଁ, ଆଉ କିଛି ନୂଆ ଆଣ, ମୁଁ ତା ଦେହରୁ ଦେଖି ଚଏସ୍ କରିବି। ଜବକି 100ଟା ଡ୍ରେସ୍ ଏଇଠି ପଡ଼ିଥିବ। ଆଉ ସେତେବେଳେ ଯେଉଁ ଡ୍ରେସ୍ ଯେଉଁ ଚାରିଟା ଅଛି, ମୁଁ ତାକୁ ଅକେଜନ୍ ହିସାବରେ ବାଣ୍ଟି ଦେଇଥିବି। ଗଣେଶ ପୂଜା, ସରସ୍ୱତୀ ପୂଜା, ସେଇ ତ ଦୁଇଟା ବଡ଼ ଥିଲା ଆମ ପାଇଁ ହେଲା, ରଜ, ସେତିକି। ଆଉ ଖଣ୍ଡେ ଡ୍ରେସ୍ ରଜରେ ଆସିବ ବୋଲି କି ମଜା, କି ଖୁସି। ଆଉ ମୋ ଝିଅର ମାମୁଁ ଘର ଗଲା, ଚାରିଟା ଡ୍ରେସ୍ ହେଇଯାଉଛି। ଘରେ ଜେଜେ ଚାରିଟା ଡ୍ରେସ୍ ନେଇ ଆସୁଛନ୍ତି, ପିଇସା ଆଣି ଦେଉଛନ୍ତି ଡ୍ରେସ୍, ପିଇସା ଡ୍ରେସ୍ ଆଣୁଛନ୍ତି। ଭାବନ୍ତୁ, ମୋର କେଉଁଠି ଥିଲେ ସବୁ? ମୁଁ ତ କାହିଁ ଡ୍ରେସ୍ ପିନ୍ଧିନି କାହାଠୁ, ଖାଲି ମାମୁଁ ଆଉ ବାପା ଆଣିକି ଦିଅନ୍ତି, ମାଉସୀ ଦିଏ ବୋଧେ, ଆଉ କିଏ ଡ୍ରେସ୍ ଦିଏ ମୋତେ? ମୋର ପ୍ୟାରେଣ୍ଟିଂ ପୁରା ବେକାର ହେଇଯାଇଛି। ପ୍ୟାରେଣ୍ଟିଂ ମୋ ଝିଅର ହେଉଛି, ପିଇସା ପିଇସି ମୋ ଝିଅର, ମଉସା ମାଉସୀ ମୋ ଝିଅର, ଝିଅର ମାମୁଁ ଘର। ମୋର କିଛି ନଥିଲା, କିଛି ନାହିଁ, ନା ଅଖା ନା ବିରି। ଭାଇ, ମୁଁ ଭାବୁଛି ମୁଁ ତ ଖାଲି ଏମିତି ବଡ଼ ହେଇଯାଇଛି। ମୋ ଛୁଆକୁ ଯେଉଁ ଭଳିଆ ପ୍ରାୟୋରିଟି ମିଳୁଛି, ମୋତେ କୁହାଯାଉଛି ଏମିତି ଟ୍ରିଟମେଣ୍ଟ କର। ମୁଁ ଯଦି ବାଇଚାନ୍ସ ଆଖି ଦେଖିଦେଉଛି, ମୋ ମାକୁ ହେ କାଇଁ ପାଟି କଲୁ, ହେ ରାଗିବୁନି, ଛୁଆ ଉପରେ ଖରାପ ଅସର ପଡ଼ିବ। ଟିକେ ଯଦି ମୋ ଝିଅ ପାଟି କରିଦେବି, ତାହେଲେ ତା ଜେଜେବାପା ଜେଜେମା କହିବେ, ସବୁବେଳେ ହାତ ହଲଉଛୁ, ସବୁବେଳେ ହାତ ହଲେଇଲେ ଭଲ ନୁହଁ। କେଉଁଠି ଥିଲେ ଏମିତି ଜେଜେ ଜେଜେମା? କେଉଁଠି ଥିଲେ ଏମିତି ପିଇସା ପିଇସି? କେଉଁଠି ଥିଲେ ଏମିତି ମଉସା ମାଉସୀ? ମୋର କେଉଁଠି ଅଛନ୍ତି? ଶିଖ, ଏ ଶିଖିଥାନ୍ତ ହେଲେ ଆଗରୁ। କେମିତି ସବୁ ହେଉଛନ୍ତି ଏବେ, କେତେ ବଢ଼ିଆ ଏମିତି ଛୁଆ। ସେଥିପାଇଁ ତାକୁ ତ ଖାଲି ଜେଜେମା ପଚାରିଲେ, ତୁ ଧନ, ତୁ କୋଉଦିନ ବଡ଼ ହବୁ, କୋଉଦିନ ପାଠ ପଢ଼ିବୁ, କୋଉଦିନ ସ୍କୁଲ ଯିବୁ? ନା ହେ, ମୁଁ ବଡ଼ ହେବିନି, ମୁଁ ଏମିତି ସବୁବେଳେ ଛୁଆ ରହିବି। କାହିଁକିନା ତାକୁ ମଜା ଆସୁଛି ଛୁଆ ହେଇ ରହିବାରେ। ଆଉ ମୋର ଛୁଆ ବେଳେ କ'ଣ ଟ୍ରେଣ୍ଡ ଥିଲା, କେମିତି ବଡ଼ ହେବି, ଏମାନେ ସବୁ ମଜା ଚଖେଇବି, ଯିଏ ସବୁ ମୋତେ ପାଟି କରୁଛନ୍ତି, ଆଖି ଦେଖୁଛନ୍ତି। ମୋ ମୁଣ୍ଡରେ ସବୁବେଳେ ଏଇଟା ବୁଲୁଥିଲା, ଏଇ ଛୁଆ କହୁଛି ମୁଁ ସବୁବେଳେ ଛୁଆ ହେଇକି ହିଁ ରହିବି। ଡିଫରେନ୍ସ ଅଛି ନା ଟ୍ରିଟମେଣ୍ଟରେ।